ପିଲାମାନେ, ଆମେ ଗତ ପାଠରେ ଦେଖିଲେ କେମିତି ରାଜୁ ବବଲୁକୁ କିଛି ସୁନ୍ଦର ପ୍ୟାଟର୍ନରେ ପଣିକିଆ ମନେ ରଖିବାର ସହଜ ଉପାୟ ବୁଝେଇଦେଲା। କ'ଣ ତୁମେ ଆଉ କିଛି ଏମିତି ପ୍ୟାଟର୍ନ ଶିଖିବାକୁ ଚାହୁଁଛ? ଆସ ଶିଖିବା। ଆସ ଆମେ 9ର ପଣିକିଆ ସହଜରେ ମନେ ରଖିବାର ପ୍ୟାଟର୍ନ ଦେଖିବା। 9ର ପଣିକିଆ ପାଇଁ ଆମେ ପ୍ରଥମେ 9ରୁ 0 ଯାଏଁ ଏଭଳି ଗୋଟେ ଧାଡ଼ିରେ ତଳକୁ ତଳ ଲେଖିବା। ଏବେ ଆସ ଏହି ଅଙ୍କଗୁଡ଼ିକ ଆଗରେ 0ରୁ 9 ଯାଏଁ ଏଇଭଳି ଲେଖିବା। ବହୁତ ସହଜ, ନୁହେଁ? ଆମେ 9ର ପଣିକିଆର ଆଉ ଗୋଟେ ସହଜ ଉପାୟ ଆମ ହାତର 10 ଆଙ୍ଗୁଳି ବ୍ୟବହାର କରି ମଧ୍ୟ ମନେ ରଖିପାରିବା। ଧରାଯାଉ ଆମକୁ 7 ସହ 9କୁ ଗୁଣନ କରିବାର ଅଛି। ଆମକୁ 7 ଗୁଣନ 9ର ଉତ୍ତର ଖୋଜିବାର ଅଛି। ସେଥିପାଇଁ ଆମେ ଆମ ସପ୍ତମ ଆଙ୍ଗୁଳିକୁ ଏହିଭଳି ମୋଡ଼ିବା। ଏବେ ମୋଡ଼ି ହୋଇଥିବା ଆଙ୍ଗୁଳିର ବାମ ପଟରେ କେତୋଟି ଆଙ୍ଗୁଳି ଅଛି? 6ଟି। ଏହାକୁ ଆମେ ଦଶକ ସ୍ଥାନରେ ଲେଖିବା। ଏବେ ଆମ ମୋଡ଼ି ହୋଇଥିବା ଆଙ୍ଗୁଳିର ଡାହାଣ ପଟରେ କେତୋଟି ଆଙ୍ଗୁଳି ଅଛି? 3ଟି। ଏହାକୁ ଆମେ ଏକକ ଘରେ ଲେଖିବା। ଆମକୁ ଆମ ଉତ୍ତର ମିଳିଗଲା। 7 ଗୁଣନ 9 ହେଲା 63। ଏହି ସହଜ ଉପାୟରେ ଆମେ 9ର ପଣିକିଆରେ ଆସୁଥିବା ସମସ୍ତ ଗୁଣନକୁ ମନେ ରଖିପାରିବା। ତୁମେ ବି ତୁମ ସାଙ୍ଗମାନଙ୍କୁ ଏହି ଉପାୟ ବିଷୟରେ କୁହ। ପିଲାମାନେ, ତୁମେ କ'ଣ 5 ଆଉ 10ର ପଣିକିଆ ସହଜରେ ମନେ ରଖିବା ପାଇଁ ମଧ୍ୟ ପ୍ୟାଟର୍ନ ଶିଖିବ? ଆସ ଆମେ ପ୍ରଥମେ 5ର ପଣିକିଆ ସହଜରେ ମନେ ରଖିବା ପାଇଁ ଦେଖିବା। ପ୍ରଥମେ 0ରୁ 6 ଯାଏଁ ଏଭଳି ଲେଖିବା ଦୁଇଥର। ଏବେ ଆମେ ଆଗରୁ ଲେଖିଥିବା ଅଙ୍କ ପଛରେ 0, 5, 0, 0, 5 ଏଇଭଳି ଲେଖି ଚାଲିବା। ତୁମେ କ'ଣ ଏହି ପ୍ୟାଟର୍ନକୁ ଚିହ୍ନିଗଲ? ହଁ, ହେଇଗଲା ଇଏ 5ର ପଣିକିଆ। ହେଲା ନା ଇଏ ସହଜ? ଆସ ଏବେ ଆମେ 10ର ପଣିକିଆ ମନେ ରଖିବାର ସହଜ ଉପାୟ ଦେଖିବା। ପ୍ରଥମେ ଆମେ ଏଭଳି 10 ଥର 0 ଲେଖିବା। ଆଉ ତାପରେ 0 ଆଗରେ 1ରୁ 10 ଏହିଭଳି ଲେଖିବା। ପିଲାମାନେ, ହେଇଗଲା ନା? ହଁ, ଏଇଟା ହିଁ ଆମର 10ର ପଣିକିଆ। ପିଲାମାନେ, ଏବେ ତୁମେ ଏହି ପ୍ୟାଟର୍ନ ଗୁଡ଼ିକୁ ବ୍ୟବହାର କରି ବହୁତ ଶୀଘ୍ର ପଣିକିଆ ମନେ ରଖିପାରିବ। ଏହି ପାଠରେ ଆମେ ଗୁଣନର କିଛି ମଜାଦାର ପ୍ୟାଟର୍ନ ଶିଖିଲେ।